ନମସ୍କାର, ଖବର ଆପଣଙ୍କରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ଭୋଟ କରାଯିବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ରହିଛି। 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଅପରାହ୍ନରେ ଭୋଟ ଗଣତି ରହିଛି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ଐତିହାସିକ ସମ୍ବୋଧିତ କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ସଂସଦକୁ ପ୍ରବେଶ କଲେ, ସେହି ସମୟରେ ମୋଦି ମୋଦି ସ୍ଲୋଗାନରେ ଗୃହ କମ୍ପି ଉଠିଥିଲା। ସମସ୍ତ ସାଂସଦ ଓ ନେତା ଛିଡ଼ା ହୋଇ କରତାଳି ଦେଇ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ସଲମ କହି ଇସ୍ରାଏଲ ଜନତା ଓ ସଂସଦକୁ ସମ୍ବୋଧିତ କରିଥିଲେ। ହିବ୍ରୁରେ ଅଭିବାଦନ ଜଣାଇବା ପାଇଁ ସଲମ ଶବ୍ଦ ବ୍ୟବହାର କରାଯାଇଥାଏ। ମୋଦି କହିଛନ୍ତି, ଭାରତ 140 କୋଟି ଲୋକଙ୍କ ପକ୍ଷରୁ ବନ୍ଧୁତା ଓ ସମ୍ମାନର ବାର୍ତ୍ତା ନେଇ ସେ ଇସ୍ରାଏଲ ଆସିଛନ୍ତି। ଭାରତ ଓ ଇସ୍ରାଏଲ ମଧ୍ୟରେ ସମ୍ପର୍କ କେବଳ ରଣନୀତି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସହଭାଗିତା, ମୂଲ୍ୟ ଓ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଇସ୍ରାଏଲ ସଂସଦରେ ଛିଡ଼ା ହୋଇ ଗୌରବାନ୍ୱିତ ଅନୁଭବ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବୋଧନରେ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି।
No cause can justify the murder of civilians. Nothing can justify terrorism. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards. Terrorism aims to destabilize societies, to block development, and to erode trust. Countering terrorism requires sustained and coordinated global action because terror anywhere threatens peace everywhere. That is why India supports all efforts that contribute to durable peace and regional stability.
Angul ସଦର ଥାନା ଖଲାରୀ ଗଡ଼ନାୟକ ସାହି 55 ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତାରେ ସିରିଜ୍ ଦୁର୍ଘଟଣା। ହାଇୱା, ଟ୍ରଲର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଇପାସ୍ ରାସ୍ତାର ଗୋଟିଏ ପାର୍ଶ୍ୱରେ କାମ ଚାଲୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଗାଡ଼ି ଯାତାୟାତ କରାଯାଉଛି। ତେବେ ଛେଳିଆପଡ଼ା ଆଡ଼ୁ ଆସୁଥିବା ଏକ ଟ୍ରଲର ସହ ବଅଁରପାଳ ଆଡ଼ୁ ଏକ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଗେଡ଼ିଆ ଥାନା ନୂଆଗାଁ ଗ୍ରାମର ସୌମ୍ୟରଞ୍ଜନ ସାହୁ ଭୂଷଣ ଟାଟା ଷ୍ଟିଲ୍ରୁ କାର୍ଯ୍ୟ ସାରି ଫେରୁଥିବା ବେଳେ ହାଇୱା ପଛରେ ପିଟି ହୋଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସେଠାରୁ ସ୍ଥାନୀୟ ଲୋକେ ସୌମ୍ୟରଞ୍ଜନ ଓ ଟ୍ରଲର ଡ୍ରାଇଭରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ସୌମ୍ୟରଞ୍ଜନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେ ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଯଦି ଦେଖିବା 55 ନମ୍ବର ଜାତୀୟ ରାଜପଥରେ ଏ ଯେଉଁ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି, ହାଇୱା ଟ୍ରଲର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ତ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯିଏ ସୌମ୍ୟରଞ୍ଜନ ଯିଏ ଅଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ହସ୍ତଗତ ହୋଇଛି। ଏହାକୁ ନେଇ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯଦି କହିବା ଏଇ କିଛି ଦିନ ମଧ୍ୟରେ ଅନୁଗୁଳର ଯେତେବେଳେ 55 ନମ୍ବର ଜାତୀୟ ରାଜପଥ ରହିଛି, ସେହି ଅଞ୍ଚଳରେ ବିଭିନ୍ନ ଦୁର୍ଘଟଣା ଘଟିଛି, ବିଭିନ୍ନ ଜୀବନ ଯାଇଛି ଏବଂ କିଛି ଜୀବନ ହାନି ବି ମଧ୍ୟ ହେବା ସହିତ କିଛି ଯୁବକମାନେ ଗୁରୁତର ବି ମଧ୍ୟ ହୋଇଛନ୍ତି। ଏବଂ ଯଦି ଆମେ କହିବା ଯେ ବରପାଳ ଆଡୁ ଆସୁଥିବା ଏକ ଗାଡି ଏବଂ ବଡ଼କେରା ହେଇ ଖଲାରୀ ହେଇ ଯାଉଥିବା ବରପାଳ ଅଞ୍ଚଳକୁ ଯାଉଥିବା ଗାଡି ଦୁହେଁ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ଏବଂ ହାଇବା ମଧ୍ୟରେ ଦୁହାଁ ଦୁହିଁ ଧକ୍କା ହୋଇଥିଲା। ତାଙ୍କୁ ଏ ଧକ୍କାକୁ ଦେଖିବା ପରେ ଯେତେବେଳେ ପଛ ଆଡୁ ଆସୁଥିଲା ଏକ ବାଇକ୍ ଆରୋହୀ, ତାଙ୍କ ସହ ବି ମଧ୍ୟ ଦୁର୍ଘଟଣା ହୋଇଥିଲା ଏବଂ ସିଏ ଘଟଣାସ୍ଥଳରେ ଗୁରୁତର ହୋଇଯାଇଥିଲେ। ତାଙ୍କ ସହ ଟ୍ରଲରର ବି ମଧ୍ୟ ଜଣେ ଚାଳକ ବି ମଧ୍ୟ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଯେତେବେଳେ ବାଇକ୍ ଆରୋହୀଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତ ଯଦି ସେ କହିବା ଭାଗ୍ୟଲକ୍ଷ୍ମୀ, ତାଙ୍କର ମୁଣ୍ଡ, ଛାତି ଏବଂ ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ଟ୍ରଲର ଡ୍ରାଇଭରଙ୍କର ଚିକିତ୍ସା ଏବେ ବି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ ସୌମ୍ୟରଞ୍ଜନଙ୍କ ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ତ ଯାହା ସୂଚନା ଆମ ପାଖରେ ରହିଛି। ତେବେ ସୌମ୍ୟରଞ୍ଜନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ସୌମ୍ୟରଞ୍ଜନଙ୍କର ଅବସ୍ଥା ତ ଯାହା ସୂଚନା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଥିଲେ ଯେ ତାଙ୍କର ଗୋଡ, ମୁଣ୍ଡ, ଛାତିରେ ଗଭୀର ଆଘାତ ଲାଗିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ କଟକରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧାର ଆସୁଛି ଏବଂ ତାଙ୍କୁ ଚିକିତ୍ସା ବି ମଧ୍ୟ ଜାରି ରହିଛି। ଭାଗ୍ୟଲକ୍ଷ୍ମୀ,
ନିହାତି ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି, ସେଠାରେ ଇନଭେଷ୍ଟିଗେସନ ତ ଆରମ୍ଭ ହୋଇଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି କେହି? ଯେହେତୁ ରାସ୍ତାର ଗୋଟିଏ ପାର୍ଶ୍ୱରେ କାମ ଚାଲୁଥିବା ହେତୁ ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି, ଅନ୍ୟ ରାସ୍ତାରେ ଯିବା ଆସିବା ଚାଲିଛି। ସେଇ ରାସ୍ତାରେ ଯେତେବେଳେ ସିରିଜ ଦୁର୍ଘଟଣା ଘଟିଯାଇଛି, ହାଇୱା କଥା କହିବା, ଟ୍ରଲର କଥା କହିବା, ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହାର କେହି ପ୍ରତ୍ୟକ୍ଷଦର୍ଶୀ, ଏ ନେଇ କିଛି ସୂଚନା?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ସ୍ଥାନୀୟବାସୀଙ୍କ ଠାରୁ ଯେତେବେଳେ ଆମେ ସୂଚନା ପାଉଛୁ ଯେ ଗୋଟିଏ ପଟ ରାସ୍ତାରେ କାମ ଚାଲୁଥିବା ବେଳେ ଯେତେବେଳେ କାମ ଚାଲୁଛି ବା ଦିନ ହଉ ବା ରାତି ହଉ, ସେଇ ସମୟରେ କାହାକୁ ନା କାହାକୁ ବା ଯିଏ କଣ୍ଟ୍ରାକ୍ଟର ରହିଛନ୍ତି ସେମାନଙ୍କର ଯିଏ ନା ହଉ କର୍ମଚାରୀ ଦୁଇ ପାର୍ଶ୍ୱରେ ରହିବା କଥା ଏବଂ ନ ରହି କେବଳ ଗୋଟିଏ ସୁରକ୍ଷା ବାଡ଼ ଦେଇ ଦିଆଯାଇଛି, ଯାହା ଫଳରେ ଠିକ ଭାବରେ ଗତିବିଧି ଚାଳକମାନେ ଜାଣି ପାରୁନାହାନ୍ତି, ଯାହା ଫଳରେ ଏଇଭଳି ଦୁର୍ଘଟଣା ଘଟୁଛି। ଏବଂ ଆଗକୁ ଏଭଳି କିପରି ଦୁର୍ଘଟଣା ନ ଘଟିବ ତାକୁ ବି ମଧ୍ୟ ତଦାରଖ କରିବା ପାଇଁ NHI କର୍ତ୍ତୃପକ୍ଷକୁ ନିବେଦନ କରିଛନ୍ତି ସ୍ଥାନୀୟବାସୀ। ଯଦି ଆମେ କହିବା ଯେତେବେଳେ।
ଓକେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଜେଶ ପାତ୍ର ଅନୁଗୁଳ ପ୍ରତିନିଧି ଦେଉଥିଲେ, ତାଜା ଅପଡେଟ୍ ଦେଉଥିଲେ। ଯେଉଁ ପଞ୍ଚମ ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତାରେ ସିରିଜ ଦୁର୍ଘଟଣା ଘଟିଯାଇଛି, ହାଇୱା ଟ୍ରଲର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯିଏ ଅଛନ୍ତି ସୌମ୍ୟରଞ୍ଜନ, ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ଯାହା ସୂଚନା ରହିଛି। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଥିବା ଯାହା ମଧ୍ୟ ସୂଚନାରେ ରାଜେଶ ପାତ୍ର ଆମକୁ ସୂଚନା ଦେଉଥିଲେ। ମାଓ ସଂଗଠନ କେକେଭିଏନ୍ର ଡେପୁଟି ପ୍ଲାଟୁନ୍ କମାଣ୍ଡର ଅନ୍ୱେଷଙ୍କୁ ହତ୍ୟା। ସହଯୋଗୀମାନେ ତାଙ୍କୁ ହତ୍ୟା କରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କୁଟି ମାହାଗ୍ରାମ ନିକଟସ୍ଥ ପକାରୀ ସଂରକ୍ଷିତ ଜଙ୍ଗଲରେ ପୋତି ଦେଇଥିଲେ। ସେଠାରୁ ପୋଲିସ ଉଦ୍ଧାର କରିଛି ତାଙ୍କର ଗଳିତ ମୃତଦେହ। ତାଙ୍କୁ ସହଯୋଗୀ ଶୁକ୍ରୁ ଓ ଅନ୍ୟମାନେ ମିଶି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଥିବା ପ୍ରକାଶ କରିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ତେବେ ଅନ୍ୱେଷ ଆତ୍ମସମର୍ପଣ କରିବା ପାଇଁ ଚାହୁଁଥିବା ଜାଣିବା ପରେ ତାଙ୍କ ମୁଣ୍ଡ ଗଡ଼ିଛି ବୋଲି ସୂଚନା ମିଳିଛି। କନ୍ଧମାଳ ପୋଲିସ ପକ୍ଷରୁ ଘନ ଘନ କମ୍ବିଂ ଅପରେସନ ସହିତ ସଫଳତା ଯୋଗୁଁ ଲାଲ ବାହିନୀକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଇତିମଧ୍ୟରେ ଅନେକ ଟପ୍ କ୍ୟାଡରଙ୍କ ମୃତ୍ୟୁ ଓ ଆତ୍ମସମର୍ପଣ ମାଓ ସଂଗଠନକୁ କ୍ରମାଗତ ଦୁର୍ବଳ କରିଚାଲିଛି। ନିକଟରେ ନିଖିଲ ଓ ଇନ୍ଦୁ ରାୟଗଡ଼ା ପୋଲିସ ପାଖରେ ଏବଂ ଅନ୍ୟତମ ପ୍ରମୁଖ ଉପରେ 22 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର।
ସେ ନକ୍ସଲମାନେ ଜଣେ ଲୋକଙ୍କୁ ମାରିକି ପାଖରେ ରିଜର୍ଭ ଫରେଷ୍ଟରେ ସେମାନେ ଡିସ୍ପୋଜ ଅଫ୍ କରିଛନ୍ତି ବଡିଟାକୁ କରି। ସେ ଖବର ପାଇଲା ପରେ ଆମେ ଇମିଡ଼ିଏଟଲି IIC ଅଛନ୍ତି, ସେ IICକୁ ଆମେ ଇନଫର୍ମ ଖବରଟାକୁ ପାସ୍ କଲୁ। ଖବରଟାକୁ ପାସ୍ କରିକି ସେ ଇମିଡ଼ିଏଟଲି ଆମେ ଦୁଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲୁ କଲେକ୍ଟରକୁ। ସେ और ତାପରେ ଦୁଇଟା ପ୍ଲାଟୁନ୍ ଆମେ ଫୋର୍ସ और ସେ IIC ସମସ୍ତେ, ଆମର ଟାଣା ଷ୍ଟାଫ୍ ସମସ୍ତେ ଯାଇକି ଖୋଜାଖୋଜି ହେଲା ପରେ ଗୋଟେ ଆମେ ଡେଡ୍ ବଡି ପାଇଥିଲୁ। କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ୍ ବଡି ପାଇଲୁ। ତାପରେ ଆମେ ସେ ଡେଡ୍ ବଡିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା KKBN ଡିଭିଜନର ଅନ୍ୱେଷ, ସେ DVC cadre ଅଛନ୍ତି। ସେ ସେକେଣ୍ଡ ଇନ୍ ଚାର୍ଜ ଥିଲା KKBN ଡିଭିଜନର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ଜଣେ ବୃଦ୍ଧଙ୍କ ଗଳିତ ମୃତଦେହ ଋତୁଙ୍ଗିଆର ଏକ ନାଳରୁ ଭାସମାନ ଅବସ୍ଥାରେ ଉଦ୍ଧାର କରିଛି। ମୃତ ବୃଦ୍ଧ ଜଣକ ବାଲିଗୁଡ଼ା ଦଣ୍ଡପଦର ଖଲିଆ ନାୟକ ବୋଲି ଜଣାପଡ଼ିଛନ୍ତି। ଗତକାଲି ତାଙ୍କର ମୃତଦେହ ପାଣିରେ ଭାସୁଥିବା ଅଞ୍ଚଳବାସୀ ଦେଖି ବାଲିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନ ତିତିରା ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 500 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣେ ଚୋରା ଧାନ ବ୍ୟବସାୟୀ ଅଟକ ରଖାଯାଇଛି। ଚୋରା ଧାନ ବ୍ୟବସାୟୀ ତିତିରା ଗାଁର ରମେଶ ଚନ୍ଦ୍ର ଭୋଳ। ସେ ଚାଷୀମାନଙ୍କଠାରୁ କମ୍ ମୂଲ୍ୟରେ ଧାନ କିଣି ତାକୁ ସ୍ଥାନୀୟ କିଛି ମିଲରଙ୍କ ସମେତ ରାଜ୍ୟ ବାହାରକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ତେବେ ଚୋରା ଚାଲାଣ ହେବା ପୂର୍ବରୁ ଖବର ପାଇ ଉପଜିଲ୍ଲାପାଳ ବେଆଇନ ଗଚ୍ଛିତ ଥିବା ଧାନ ଗୋଦାମ ଉପରେ ଚଢ଼ାଉ କରିଥିବା ସହ ଗୋଦାମକୁ ସିଲ୍ କରିଛନ୍ତି। ଉପଜିଲ୍ଲାପାଳଙ୍କ ସମେତ ବାଲିକୁଦା ତହସିଲଦାର, ଆଡିସନାଲ ତହସିଲଦାର ଓ ଥାନା ଅଧିକାରୀ ପ୍ରମୁଖ ଏହି ଚଢ଼ାଉରେ ଉପସ୍ଥିତ ଥିବା ସୂଚନା ରହିଛି। ଆଜିଠୁ ଶ୍ରୀମନ୍ଦିର ନୀତି ବଡ଼ଦେଉଳରେ ଫଗୁ ଦଶମୀରୁ ମହାପ୍ରଭୁଙ୍କ ଦୋଳ ମହୋତ୍ସବ ଆରମ୍ଭ ହେବ। ଏହି ଅବସରରେ ଠାକୁରଙ୍କ ଚାଚେରୀ ବେଶ ଓ ଚାଚେରୀ ଭୋଗ କରାଯିବ। ଦାରୁଦିଅମାନେ ଲାଲ ବସ୍ତ୍ର ପରିଧାନ କରି ବହୁ ମୂଲ୍ୟ ଅଳଙ୍କାରରେ ଭୂଷିତ ହେବେ। ଏହି ବେଶରେ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି କରାଯିବ। ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହେବେ। ସେଠାରେ ଦୋଳ ଉତ୍ସବ ନୀତି ପାଳନ କରାଯିବ। ଫଗୁ ଦଶମୀରେ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କ ବିଶେଷ ନୀତି ଅନୁଷ୍ଠିତ ହେବ। ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରାଯିବ। ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମଧ୍ୟ ଦେବଦେବୀଙ୍କ ଫଲ୍ଗୁ ଅଞ୍ଜଳି, ପ୍ରସାଦ ଲାଗି, ବନ୍ଦାପନା, ଚାମର ଓ ପନ୍ତି ଭୋଗ ଅର୍ପଣ ନୀତି ସମ୍ପାଦିତ ହେବ। ବିମାନ ବଡ଼ଉ ସେବକମାନେ ସୁସଜ୍ଜିତ ବିମାନରେ ଠାକୁରଙ୍କୁ ନେଇ ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନଛିପୁର ଗ୍ରାମରେ ବ୍ୟାସଦେବ ଜୀଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ହୋମ, ଯଜ୍ଞ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ବହୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଲଗାଉଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବବିତା ମଲ୍ଲିକ, ନିରଞ୍ଜନ ବେଉରିଆ ପ୍ରମୁଖ ଆଜି ନୂତନ ମନ୍ଦିର ପରିଦର୍ଶନ କରି ଶ୍ରୀଜୀଉମାନଙ୍କ ପୂଜାର୍ଚ୍ଚନା କରିଛନ୍ତି।
ଏଠି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଉ ଆମ ଅଞ୍ଚଳର ଆମ ପାଇଁ ଏଇଟା ବହୁତ ଗୌରବର କଥା। ଆମ ଅଞ୍ଚଳରେ ଆଜି ଭକ୍ତମାନେ ବହୁତ ଏଠି ଭିଡ଼ ଜମେଇଛନ୍ତି ଆଉ ତାଙ୍କ ବ୍ୟବସ୍ଥା କେମିତି ହେବ, ସେମାନେ କେମିତି ଭଲରେ ପ୍ରସାଦ ପାଇକି ଯାଇପାରିବେ, ତାର ବ୍ୟବସ୍ଥା କରାଯାଇଛି।
ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପୀଠ ତିଆରି ହେଲା। ଯେଉଁମାନେ କାମ କରିଛନ୍ତି ସେମାନଙ୍କ ଉପରେ ଭଗବାନଙ୍କ କୃପା ବର୍ଷିତ ହଉ। ଭଗବାନଙ୍କ କୃପା ନହେଲେ ହେଇପାରିବନି। ଯେଉଁମାନେ କରିଛନ୍ତି ସେମାନେ ନିମିତ୍ତ ମାତ୍ର। ତାଙ୍କ ମନରେ ପ୍ରେରଣା ଆସିଛି, ସେମାନେ ତନ ମନ ଧନ ସମର୍ପଣ କରିକି ପ୍ରଭୁଙ୍କର ଆସ୍ଥାନ ତିଆରି କରିଛନ୍ତି।
ଦେଖନ୍ତୁ, ସମଗ୍ର ନଛିପୁର ଆଜି ପୁରା ଜଗନ୍ନାଥମୟ ହେଇ ଉଠିଛି। ଏଠି ଦେଖନ୍ତୁ, ମାନେ 2-3 ଦିନ ହେଲା ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆଜି ବୋଧେ ଶେଷ ଦିନ। ଆଜି ଯଜ୍ଞ। ଏପଟରେ ଛୋଟ ମନ୍ଦିରରୁ ବଡ଼ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା ହେଇସାରିଛି। ତେଣୁ ସମଗ୍ର ଯେଉଁମାନେ ଆଜି ଏ ଅଞ୍ଚଳର ଛୋଟିଆ ଜାଗାରୁ ବଡ଼ ମନ୍ଦିର ତିଆରି କରିଛନ୍ତି, ଶ୍ରେୟ ସେଇମାନଙ୍କୁ ଦିଆହେବ ଯେ ସମଗ୍ର ଅଞ୍ଚଳ ପୁରା ଜଗନ୍ନାଥମୟ ହୋଇ ଉଠିଛି। ଆଉ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ରଖନ୍ତୁ। ସେ ଆଗାମୀ ଦିନରେ ଏ ମନ୍ଦିରର ଆହୁରି କେମିତି ଉତ୍ଥାନ ହେଇପାରିବ, ସେଥିପାଇଁ ସେ ଜଗନ୍ନାଥ ହିଁ ଭରସା ରଖିଛନ୍ତି।
ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ ଉପଦେଷ୍ଟା ସୁକାନ୍ତ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ ଧନୁଯାତ୍ରା କମିଟିର ସମ୍ପାଦକ, ମହାବିଦ୍ୟାଳୟ ଗଭର୍ଣ୍ଣିଂ ବଡି ସଭାପତି ଡକ୍ଟର ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଆର୍ଟିଷ୍ଟମାନଙ୍କ ଦ୍ୱାରା ଫଟୋ ଗ୍ୟାଲେରୀ ପ୍ରଦର୍ଶିତ ହେବା ସହ ମହାବିଦ୍ୟାଳୟ ୱାଲ୍ ମ୍ୟାଗାଜିନ୍ ନବ୍ୟ ରୂପେ ଉନ୍ମୋଚିତ ହୋଇଥିଲା। ବିଶ୍ୱବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରଥମ ଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଚିହ୍ନା ଏହାର ଯେଉଁ ଉଦ୍ୟୋକ୍ତା ମାନେ ଅଛନ୍ତି, ତାଙ୍କ ସହିତ ମୋର ଆଗରୁ ବାର୍ତ୍ତାଳାପ ହେଇଥିଲା। ତାଙ୍କ ସହିତ ଅନେକ ଡିସ୍କସନ୍ ହେଇଥିଲା କଲେଜର ସମସ୍ୟା ବାବଦରେ, ବିଶେଷ କରି ତାଙ୍କର ଜମି ଜମା ବାବଦରେ ଏପର୍ଯ୍ୟନ୍ତ ପଟ୍ଟା ହେଇପାରିନି।
ସେ ବାବଦରେ ମୁଁ ତାଙ୍କୁ ମାର୍ଗଦର୍ଶନ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫଳପ୍ରାପ୍ତି ହେଇନାହିଁ, କିନ୍ତୁ ଶୀଘ୍ର ହେଇଯିବ ତାଙ୍କ ନାଁରେ।
ହେଲେ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଥିଲେ। କାଣା ରହିଛି?
ହଁ, ଆଜ ଜଗବନ୍ଧୁ ଦାସ ଡିଗ୍ରୀ କଲେଜ ଆସିକରି ମୋତେ ବଡ଼ା ଖୁସି ଲାଗଲା। ଛାତ୍ରୀମାନଙ୍କର ଭିତରେ ଶୃଙ୍ଖଳା ଅଛି, ତାଙ୍କର ସମ୍ମାନ ଅଛି, ଏଇଟା ବହୁତ ଖୁସି ଲାଗଲା। କିନ୍ତୁ କହିବାର ଲାଗି ଯାଉଛେ ମୁଇଁ ସବୁ ଯେ ହୁଏତ ସମସ୍ତଙ୍କର ଭିତରେ, ସେ ଛାତ୍ର ହଉନ୍ ଛାତ୍ରୀ ହଉନ୍, ସମସ୍ତଙ୍କର ଭିତରେ ଜାଗରଣଟେ ସୃଷ୍ଟି ହଉ, ହଳଧର ନାଗ ଜାଗରଣଟେ ସୃଷ୍ଟି ହଉ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିବାଦୀୟ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ଅଭିଯୋଗ ହୋଇଥିବା 27 ଜଣ ଜନପ୍ରତିନିଧି ଆଜି ବୋଲଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତ ଜନପ୍ରତିନିଧି ଗିରଫ କରାଯାଉ ବୋଲି ନାରା ଦେଇ ଥାନା ମଧ୍ୟକୁ ପ୍ରବେଶ କରିଥିବା ବେଳେ ଥାନା ନିରୀକ୍ଷକ ସୁକାନ୍ତ କୁମାର ଦଳେଇ ତୁରନ୍ତ ସମସ୍ତଙ୍କୁ ବ୍ୟକ୍ତିଗତ ମୁଚାଲିକା ଦଣ୍ଡରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଥାନାରେ ପହଞ୍ଚି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ସୂଚନା ଅନୁସାରେ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମିତି ଅଧ୍ୟକ୍ଷା ଓ କେତେକ ସର୍ବଦଳୀୟ ଛାମୁଆ କର୍ମକର୍ତ୍ତାଙ୍କ ନାମରେ ବିଡିଓ ସୁମନ ସୁଧା କୁଣ୍ଡୁ କେସ୍ କରିଥିଲେ।
ଆମେ ଆସିଥିଲୁ ଆମର ଗଲା ବୁଧବାର ଦିନ, ଆଜିକି 8 ଦିନ ହେଇଗଲା। ଆମର ଗୋଟେ ହେଇଥିଲା, ଆମର ବ୍ଲକରେ ଗୋଟେ ସାମୂହିକ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ କିଛି ନାହିଁ, ଆମର ଯାଇଥିଲୁ ଆମେ ବ୍ଲକ, ଆମ ଚେୟାରମ୍ୟାନଙ୍କ ଭିତରକୁ ଉଠେଇଲେନି। ଆମେ ଯାଇଥିଲୁ, କିନ୍ତୁ ଆମର ଯୋଉ ଅହଙ୍କାରୀ ବିଡିଓ ଅଛନ୍ତି ବୋଲଗଡ଼ ବ୍ଲକରେ, ସିଏ ଆମ ନାଁରେ ଗୋଟେ ମିଛ କେସ୍ ଆଣି ବୋଲଗଡ଼ ଥାନାରେ ଦେଇଥିଲେ। ଯଦି ଥାନାରେ ଦେଇଥିଲେ, ଆମେ ଦେଖୁଛୁ, ଆମେ ତ କିଛି ସେମିତି କିଛି କରିନୁ, ଭୁଲ କାମ କରିନୁ। ଆମେ ଆଜି ସମୂହ ଆସିଥିଲୁ, ଆମର ISR କହିଲୁ ଯେ ଆମକୁ ଆରେଷ୍ଟ କରି ଫରୱାର୍ଡ କରନ୍ତୁ।
କୌଣସି କଥା ବୋଲଗଡ଼ରେ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, ବିଡିଓ ମହାଶୟ ମହାଦୟା ଯେଉଁଭଳି ଭାବରେ ବୋଲଗଡ଼ ମାଟିକୁ ଅପମାନ କରିଥିଲେ, ତା ବିରୁଦ୍ଧରେ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିଥିଲୁ, ସେଥିପାଇଁ କାହା ପ୍ରରୋଚନାରେ ପଡ଼ିକି ଆମେ କୌଣସି ଅପ୍ରୀତିକର ପରିସ୍ଥିତି ନ କଲେ ମଧ୍ୟ ଆମ ନାଁରେ ସବୁ କେସ୍ କରି, ଥାନାରେ କେସ୍ କରି, ସଙ୍ଗୀନ ଅଭିଯୋଗ କରି ଆମ ନାଁରେ କେସ୍ କରିଥିଲେ।
ସ୍ୱାର୍ଥ ପାଇଁ ଆମେ ବସିନଥିଲୁ। ଆମେ ସାମୂହିକ ସମସ୍ତଙ୍କର ଉନ୍ନତି ପାଇଁ, କିଛି ଆମର ପଞ୍ଚାୟତର ଉନ୍ନତି ପାଇଁ, ଆମର ପଞ୍ଚାୟତର କୌଣସି କାମ ବିଡିଓ କରୁନଥିଲେ, ସେଥିପାଇଁ ଆମେ ବସିଥିଲୁ, ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଗଣଧାରଣା କରିଥିଲୁ। କିନ୍ତୁ ଏହାର ପରିସ୍ଥିତି ଏମିତି ହବ ବୋଲି ଆମେ ଜାଣିନଥିଲୁ। ଆମକୁ ଜାଣି ଶୁଣି ଗୋଟେ ଫସେଇ ଦିଆଗଲା। ଆମର ଚେୟାରମ୍ୟାନ ଯେତେବେଳେ ଭିତରକୁ ଗଲେ, ତାଙ୍କୁ ଛଡ଼ାଗଲାନି। ତେଣୁକରି ଆମେ ବାଧ୍ୟ ହେଇକି ଯେହେତୁ ବସିଥିଲୁ, ଚେୟାରମ୍ୟାନଙ୍କ ପଛରେ ଗଲୁ। କଣ ପାଇଁ ଯାଉଛନ୍ତି ବୋଲି, ଭିତରକୁ ଯାଇଛନ୍ତି ତ ଆମେ ତାଙ୍କ ପଛରେ ଗଲୁ, କିନ୍ତୁ ଆମକୁ ଛାଡ଼ିଲେନି। ନ ଛାଡ଼ିଲା ପରେ ଆମ ନାଁରେ କେସ୍ ଦେଲେ।
ସରି ସରି ଆସୁଛି ଜାଗର ଯାତ୍ରା। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି ବାଙ୍କୋଇର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ଜାଗର ଯାତ୍ରା ମହୋତ୍ସବ। ଦୀର୍ଘ 15 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ସାମିଲ ହେବାକୁ ଦୂର ଦୂରାନ୍ତର ଆସନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ।
ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇରେ ରହିଛି ବହୁ ପୁରାତନ ତଥା ଐତିହାସିକ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠ। କାହିଁ କେଉଁ କାଳରୁ ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି ଜାଗର ଯାତ୍ରା। ଏଠାରେ ଥିବା ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷସାରା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏଥିସହ ଶ୍ରୀ ଶ୍ରୀ ତାରେଶ୍ୱର ଦେବ ଓ ମା ତାରିଣୀଙ୍କ ମହିମା ଜୟକାର ବାନ ଶ୍ରଦ୍ଧାଳୁମାନଙ୍କ ମୁଖରେ ସଦା ଗୁଞ୍ଜରିତ ହୋଇଥାଏ। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ଉଛୁଳି ପଡ଼ିଥାଏ ପ୍ରଭୁ ତାରେଶ୍ୱର ଦେବଙ୍କ ପୀଠ।
ଲୋକ ତ ବହୁତ ଗହଳି ହେଉଛନ୍ତି, ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ଜିନିଷ ବି କିଣାକିଣି କରୁଛନ୍ତି, ଖୁସି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଆମେ ତ 3-4 ଥର ଆସିଲୁଣି, ଆଜି ବି ଆସିଛୁ, ବହୁତ ଜିନିଷ ବି କିଣାକିଣି କରିଛୁ ଘର ପାଇଁକି, ଆଉ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଆମେ ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ, ଆଉ ବହୁତ ଜିନିଷ ଖାଇଛୁ। ଆଉ ନା, ଆମ ଗାଁରେ ତ ଗୋଟେ ଯାହାହେଲେ ଗୋଟେ ଜିନିଷ ହେଉଛି ତ ସମସ୍ତଙ୍କୁ ଖୁସି ଲାଗୁଛି, ମଜା ବି ଲାଗୁଛି। ବାହାରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁକି।
ମୁଁ ଜାଗର ଯାତ୍ରାକୁ ବି ଆସିଥିଲି, ଆଉ କାଲି ବି ଆସିଥିଲି। କାଲି ସବୁ କିଣାକିଣି କରି ନେଇଗଲି, ପିଲାଙ୍କ ପାଇଁ ନେଲି, ଶାଶୁ ଶ୍ୱଶୁରଙ୍କ ପାଇଁ କିଣାକିଣି କରି ନେଲି, କିଛି ଘର ଜିନିଷ ବି କିଣାକିଣି କରିକି ନେଇକି ଗଲି। ଆଜି ମଧ୍ୟ ଆସିଛି। ଆମେ ସବୁ ସମସ୍ତେ, ମୋ ଯାଆ ମାନେ ଆସିଛନ୍ତି, ମୋ ନଣନ୍ଦ ମାନେ ଆସିଛନ୍ତି, ଖୁଡ଼ି ଶାଶୁ ସମସ୍ତେ ଆମେ ଆସିଛୁ, ବୁଲାବୁଲି କରିଦେଇକି ଯିବୁ, ସବୁ କିଣାକିଣି କରି ନେଇକି ଯିବୁ। ଆଉ ଠାକୁରଙ୍କ ପାଇଁ ଜିନିଷ କିଛି କିଣିକି ଏଠି ଆଣିଛି, ଆଉ ସବୁ କିଣାକିଣି କରିକି କାଲି ପୁରୀ ଆସିଥିଲେ, କାଲି ଠୁଙ୍କା ପୁରୀ ଖାଇଥିଲୁ, ରୋଲ୍ ଖାଇଥିଲୁ, ଆଉ ପଟାଟୋ ଚିପ୍ସ ଖାଇଥିଲୁ, ଚାଉମିନ ଖାଇଥିଲୁ, ଏମିତି ସବୁ। ହଁ, ଆଇସ୍କ୍ରିମ୍ ବି ଖାଇଥିଲୁ। ଆଜି ବି ପିଲାମାନଙ୍କ ପାଇଁ ନେଇକି କିଛି ଯିବୁ, ଆଉ ଘରକୁ ସବୁ ନେଇକି ଯିବୁ। ଆଉ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଇଁ ବି କିଛି ନେଇକି ଯିବୁ, ପୁଅ ବି ଅଛି, ତାଙ୍କ ତା ପାଇଁ ବି କିଛି ନେବୁ। ଏଠି ମଧ୍ୟ ବହୁତ ଗହଳି ହୁଏ, ସବୁବେଳେ ଏଠି ସବୁ ପ୍ରତ୍ୟେକ ବର୍ଷ ଏଠି ଗହଳି ହୁଏ। ଆଉ ଏ ବର୍ଷ ବି ଆମେ ସମସ୍ତେ ଆସିଛୁ, ବୁଲାବୁଲି କରିଦେଇକି ଯିବୁ। ଆଉ କାଲି ବି ମଧ୍ୟ ଆସିବୁ। ପାରାୟଣ ଏଠି 9 ଦିନ ହେବ ଏଠି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 15 ଦିନ ବ୍ୟାପୀ ଚାଲିଛି ଏହି ଯାତ୍ରା। ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ଜାଗର ଯାତ୍ରା ପଡ଼ିଆରେ 400ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଷ୍ଟଲ ଦେଖିବାକୁ ମିଳିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଓ ଫାଷ୍ଟଫୁଡ ଦୋକାନରେ ଦର୍ଶକଙ୍କ ଭିଡ଼ ଜମୁଛି। ବିଶେଷ କରି ଘରକରଣା ସାମଗ୍ରୀ ସାଙ୍ଗକୁ ପାରମ୍ପରିକ ଜିନିଷ କିଣିବାକୁ ଗହଳି ଲାଗି ରହୁଛି। ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ଯାତ୍ରା ଦେଖିବାକୁ ଆସୁଥିବାର ଦେଖିବାକୁ ମିଳିଛି।
ଏଇ ଯାତ୍ରାଟା ଜାଗର ପାଇଁ ଅନୁଷ୍ଠିତ ହେଇଛି। ଆଉ ଏଇ ଯାତ୍ରା ଆଜକୁ ପ୍ରାୟ ବହୁତ ବର୍ଷ ଧରି ଚାଲି ଆସିଛି ଆମ ବାଙ୍କୋଇ ଗ୍ରାମରେ। ଆଉ ଏଇ ଯାତ୍ରାଟା ଆମର ଜାଗର ଦିନଠୁ ହିଁ ଆରମ୍ଭ ହୋଇଯାଏ। ଜାଗର ଦିନଠୁ ଆରମ୍ଭ କରି ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ରହିଥାଏ। ଏବଂ ଏଇ ଯାତ୍ରାରେ ଆପଣମାନେ ଯାହା ବି ଖୋଜିପାରିବେ, ଖାଇବା ଜିନିଷ, କିଛି ଘରକରଣା ଜିନିଷ ଏବଂ ମାନେ ସବୁ କିଛି ଜିନିଷ ମିଳିଥାଏ ଏଠାରେ। ଆଉ ଆମର ତ ଏଇ ଗାଁ, ଆମେ ବି ସବୁଦିନ ଆସୁ ବୁଲିବା ପାଇଁ। ଆଉ ଏଇଟା ବି ବହୁତ ସୁବିଧା ହୁଏ କି କମ୍ ପଇସାରେ ଆମେ ଘର ପାଇଁ ସବୁ ଜିନିଷ ନେଇପାରୁ। ସବୁ ଜିନିଷ ପାଖରେ ବି ଆମର ଆଭେଲେବୁଲ୍ ଥାଏ ଏଠି। ଖାଇବା ଜିନିଷ ତ ସବୁ ମିଳେ ଏଠି। ମୁଁ ତ ଯାତ୍ରାକୁ ପ୍ରାୟ ସବୁଦିନ ଆସୁଛି, ଏବେ 4-5 ଦିନ ହେବ ଆସିଲିଣି। ତ ଯାତ୍ରାରେ ଭେଜ୍, ନନ୍ ଭେଜ୍ ଯାହା ବି ଆପଣ ଖାଇପାରିବେ, କଟଲେଟ୍, ମଥୁରା କେକ୍।
ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଏଠାକୁ ଆସୁଛୁ ତାରକେଶ୍ୱର ଦେବଙ୍କ ପାଖକୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେପାର ପତ୍ର ବି ଭଲ ଅଛି। ଆଜିକି 6 ଦିନ ହେଲା ଅନୁଷ୍ଠାନ ଚାଲି, ଆହୁରି ମଧ୍ୟ ଆଗକୁ 5-7 ଦିନ ଚାଲିବ। ଆଶା ରଖୁଛୁ ଯେ ଆଉ 7-8 ଦିନ ମଧ୍ୟ ଭଲ। ଆଉ ଆମେ ଆସିଛୁ ପରଛଳ ଗ୍ରାମରୁ ଶ୍ରୀରାମ ଫାଷ୍ଟଫୁଡ଼ ଷ୍ଟଲ୍। ଆଉ ଆଗାମୀ ବର୍ଷ ମଧ୍ୟ ଆସିବୁ। ଆଉ ଆଶା ରଖିଛୁ କି ଅନ୍ୟ ଦୋକାନୀମାନେ ବି ଭଲ ବେପାର ମଧ୍ୟ କରିଛନ୍ତି। ଆଉ ପ୍ରଭୁ ତାରକେଶ୍ୱର ଦେବଙ୍କର ଆଶୀର୍ବାଦ ଯୋଗୁଁ ବେପାର ମଧ୍ୟ ଭଲ ଅଛି।
ଦୀର୍ଘ 10 ଦିନ ବ୍ୟାପୀ ଚାଲିଥିବା ଏହି ଯାତ୍ରା ମହୋତ୍ସବକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଫୋର୍ସ ମୁତୟନ କରାଯିବା ସମେତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।